ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ବହୁତ ସାରା ଟିପ୍ସ, ଆପଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରୁନି, ଏବେ ଆରମ୍ଭ କରିବା ଆଜିର ଫାର୍ଷ୍ଟ ଟିପ୍ସ। ଆଜିର ଫାର୍ଷ୍ଟ ଦେଖନ୍ତୁ, ମୋର ବ୍ଲାଉଜ୍କୁ ନେଇକି ଦେଖୁଛୁ। ଆପଣ ତ ବ୍ଲାଉଜ୍ ଦେଖିପାରୁଥିବେ ମୋ ପାଖରେ ଅଛି। ଏଇଟା ହେଉଛି ମୋର ପ୍ଲେନ୍ ବ୍ଲାଉଜ୍ଟା। ଆପଣ ତ ଏଇଠୁ ଗୋଟେ ବହୁତ ବଢ଼ିଆ ଟିପ୍ସଟେ ଦେବି। ଆପଣ ଯଦି କି ଆପଣଙ୍କର ସେ ଯେଉଁ କ'ଣ ଲୁଜ୍ ହେଇଯାଉଛି ଆପଣଙ୍କର ସେ ଯେଉଁ ବ୍ଲାଉଜ୍ଟା, ଆପଣ ପିନ୍ଧି ପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା, ଏଇଠି ଗୋଟେ ମୋତେ ବହୁତ ବଢ଼ିଆ ଟିପ୍ସଟେ ଦେବି। ଆପଣଙ୍କୁ ସିଲେଇ କରିବାକୁ ପଡ଼ିବନି, ଏମର୍ଜେନ୍ସିରେ ଆପଣ ଆରାମସେ ପିନ୍ଧିକି ଯାଇପାରିବେ। କେମିତି କ'ଣ କରିବେ ନା, ଆପଣଙ୍କ ପାଖରେ ତ ଚୁଡ଼ି ଥିବ ନିହାତି। ଏମିତି ଆପଣମାନେ ଚୁଡ଼ି ରଖିଥିବେ, ଛୋଟ ଚୁଡ଼ି। ଦେଖନ୍ତୁ, ମୋ ପାଖରେ ଅଛି ଗୋଟେ, ଏଇଟା ଅଛି କ'ଣ କହିଲେ ପ୍ଲାଷ୍ଟିକ୍ର ଚୁଡ଼ିଟା। ସେଠୁ ମୁଁ କ'ଣ କରିବି ନା, ଏଠି ଚୁଡ଼ିଟାକୁ ମୁଁ ଏଠି ସେଟ୍ କରିବି ପଛ ସାଇଡ଼୍ରେ। ପ୍ଲେନ୍ ବି ଅଛି ନା ବ୍ଲାଉଜ୍ଟା, ଡିଜାଇନ୍ ବି ହେଇଯିବ। ଆପଣଙ୍କର ଯେଉଁ ଲୁଜ୍ ହେଉଥିଲା ନା, ସେ ଲୁଜ୍ ବି ଆପଣଙ୍କର ହେବନି, ଠିକ୍ ଟାଇଟ୍ ହେଇକି ଆପଣଙ୍କର ରହିବ, ଆପଣ ଆରାମସେ ପିନ୍ଧି ବି ପାରିବେ। ଦେଖନ୍ତୁ, ମୁଁ ଗୋଟେ ଚୁଡ଼ିଟା ଲଗେଇଥିଲି, କେତେ ସୁନ୍ଦର ଭାବରେ ଦେଖାଯାଉଛି। କେହି ବି ଜାଣିପାରିବେନି ଆପଣ ଚୁଡ଼ି ଲଗେଇଛନ୍ତି ବୋଲିକି। ଭଲସେ ତାକୁ ଡବଲ୍ କରିକି ଏମିତିକି ଲଗେଇଦେବେ। ଯେତେବେଳେ ୟୁଜ୍ କରିବେ ଆପଣମାନେ, ଯଦି ପ୍ଲେନ୍ ବ୍ଲାଉଜ୍ ୟୁଜ୍ କରୁଛନ୍ତି ନା, ତାହେଲେ ଆପଣମାନେ ଏମିତିକି ଚୁଡ଼ିଟା ଆପଣଙ୍କର ଏମିତି ସେଟ୍ କରିକି ଆପଣ ଲଗେଇ ପାରିବେ। ଚୁଡ଼ି ଜାଗାରେ ଆପଣମାନେ କଏନ୍ ବି ନେଇପାରିବେ, କିଛି ବି ଆପଣଙ୍କର ଚାହିଁବେ ଡେକୋରେଟ୍ କରିକି ଆପଣମାନେ ଏମିତିକି ପିନ୍ଧିପାରିବେ। ମୋର ଏଠି ଚୁଡ଼ି ଥିଲା ନା, ମୁଁ ଚୁଡ଼ିରେ ଏଟାକୁ ଭଲସେ ମୁଁ ତାକୁ ଡେକୋରେଟ୍ କରିଦେଲି। କେତେ ସୁନ୍ଦର ଦେଖାଯାଉଛି। ପ୍ଲେନ୍ ବ୍ଲାଉଜ୍ଟା ଟିକେ ହେବ ଆପଣଙ୍କର ଡିଜାଇନ୍ ହେଲେ ଭଲ ଲାଗିବ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଇଟା ମୋର ମସଲା ଖୋଳକୁ ନେଇକି। ଆପଣ ତ ଜାଣିଥିବେ, ମସଲା ଖୋଳ ଥରେ ଯଦି ଆପଣମାନେ ଖୋଲିବେ ନା, ତାକୁ କ'ଣ କରିବେ ନା, ତା ଭିତରେ ପବନ ପଶିକି ସେଠୁ ଏମିତି ଯଦି ରଖିଦେଇଥିବେ, ପବନ ପଶିକି ଖରାପ ହେଇଯିବ। ଆପଣ କ'ଣ କରିବେ ନା, ଏମିତିକି ତାକୁ ଭଲସେ ସେଟିଂ କରିଦେବେ। ଯେତେ ୟୁଜ୍ କରୁନାହାନ୍ତି, ୟୁଜ୍ କରିସାରିଲା ପରେ ଆପଣ ଏଇଭଳିଆ ସେଟିଂ କରିଦେବେ। କିଛି ନାହିଁ, ଗୋଟେ ଇଜି ଟ୍ରିକ୍ସଟା ଦେବି ଆପଣଙ୍କୁ। ଆପଣ କ'ଣ କରିବେ ନା, ରବରଟେ ଗୋଟେ ନେଇ ଆସିବେ। ସେ ରବରଟା ଆଣିକି ଆପଣ କ'ଣ କରିବେ ନା, ଏଥିରେ ଆପଣ ସେଟ୍ କରିଦେବେ। ଦେଖନ୍ତୁ, ପୁରା ନୂଆ ପରିକି ଆପଣଙ୍କର ରହିବ। ଆପଣଙ୍କର ଯେଉଁ ପବନ ପଶିକି କି ମାନେ ପୋକ ପଶି ଯାଉଥିଲେ, ତ ମସଲା ଖରାପ ହେଇଯାଉଥିଲା, ତେଣୁ ଆପଣଙ୍କର ଜମା ବି ଖରାପ ହେବନି। ଏ ଛୋଟ ଟିପ୍ସଟା ବହୁତ ହି କାମରେ ଆସିବ। କିଚେନ୍ ରୁମ୍ରେ ସବୁ ଗୃହିଣୀମାନେ ଏଇ ଟିପ୍ସଟା ନିହାତି ଆପଣ ନିଅନ୍ତୁ, ବହୁତ ହି କାମରେ ଆସିବ। ଆଶା କରେ ଆପଣଙ୍କୁ ଏ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, କେତେ ସାରା ମୋ ପାଖରେ ଅଛି ରୁମାଲ ଅଛି। ଆପଣ ଦେଖୁଥିବେ, ଯେତେବେଳେ ଆପଣ ଟ୍ରାଭେଲ୍ କରୁଥିବେ, ରୁମାଲ ତ ନେଇକି ଯାଉଥିବେ ହାତରେ ନା, ବେଳେବେଳେ କ'ଣ ନା ହାତରେ ଯେତେ ଖସିଯାଏ ରୁମାଲଟା। ଏମିତି ଧରିଥିବେ, କେତେବେଳେ କ'ଣ ଅନ୍ୟମନସ୍କ ହେଇକି ହାତ ରୁମାଲଟି ବି ଖସି ପଡ଼ିବାର ସମ୍ଭାବନା ଥାଏ। ତେଣୁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସଟା ଦେବି, ଆପଣ କେମିତି ସେ ରୁମାଲଟାକୁ ଆପଣ ଆରାମସେ ୟୁଜ୍ କରିପାରିବେ, ଆପଣଙ୍କର ଖସିବାର ଚାନ୍ସ ରହିବନି। ଦେଖନ୍ତୁ, ଆପଣ କ'ଣ କରିବେ, ଏମିତିକି ଆପଣମାନେ ଫୋଲ୍ଡ କରିଦେବେ। ଯେମିତି ଆପଣମାନେ ଯେଉଁ ସାଇଜ୍ରେ ଫୋଲ୍ଡ କରିବା କଥା ଫୋଲ୍ଡ କରିଦେବେ। ଫୋଲ୍ଡ କରିସାରି ଗୋଟେ ସେଫ୍ଟି ପିନ୍ ଲଗେଇଦେବେ। ଦେଇ ଆପଣ ଯେଉଁ ଚୁଡ଼ି ପିନ୍ଧୁଛନ୍ତି ନା, ସେ ଚୁଡ଼ି ଦେହରେ ଆପଣମାନେ ଏମିତିକି ରଖିନେବେ। ଦେଖନ୍ତୁ, ମୁଁ ଏଠି ସେଟିଂ କରିଦେଲି। ଚୁଡ଼ି ଜାଗାରେ ଆପଣମାନେ ଚୁଡ଼ିକି ଏମିତି ଉଳିକି ରହିବ। ଆଉ ତାପରେ ଆପଣମାନେ ହାତରେ ଏମିତି ରଖିପାରିବେ, ରଖିକି ଆପଣମାନେ ୟୁଜ୍ କରିପାରିବେ। ଯେତେବେଳେ ଆପଣ ଚାହିଁବେ ତ ପୋଛିପାରିବେ। ଯେଉଁ ହାତରେ ଆପଣମାନେ ରଖିପାରିବେ, ଆପଣଙ୍କ ଇଚ୍ଛା। ଦେଖନ୍ତୁ, ମୁଁ ଏଠିକି ରଖିଥିଲି। ଆପଣ ଆଉ ଯଦି ଛୋଟ ସାଇଜ୍ରେ ଆପଣ ଫୋଲ୍ଡ କରିକି ରଖିପାରିବେ, ଛୋଟଟେ କରିକି ଆପଣ ଏମିତିକି ସେଫ୍ଟି ପିନ୍ଟା ଆପଣ ଛୋଟ ବି କରିପାରିବେ। ରୁମାଲଟା ଛୋଟ କରିକି ଆପଣ ସେଟିଂ କରିପାରିବେ ଚୁଡ଼ି ସହିତ। ବଢ଼ିଆ ଟିପ୍ସ ସାଙ୍ଗମାନେ। ଯେତେବେଳେ ଆପଣମାନେ ଚାଲିକି ଯାଉଛନ୍ତି, ଭଲ ଭାବରେ ଆପଣମାନେ କ'ଣ କରିବେ ନା, ଏଇ ଟିପ୍ସଟାକୁ ନିହାତି ଆପଣମାନେ ନେଇଯିବେ। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ। ଦେଖନ୍ତୁ, ଏମିତି ଆପଣ ରୁମାଲଟାକୁ ଆରାମସେ ଧରିବେ, ଚାଲିବେ, କିଛି ବି ଆପଣ ଖସିବାର ଚାନ୍ସ ନାହିଁ। ଆଶା କରେ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯେ ଆମେ ନେକ୍ସଟ ଟିପ୍ସ ଦେଖନ୍ତୁ। ମୁଁ ଏଠି ମୋ ହାତକୁ ଚୁଡ଼ିକି ଦେଖାଉଛି। ଆପଣ ଦେଖୁଥିବେ, ଯେତେବେଳେ ବାସନ ଧୋଉଥିବେ କି କପଡ଼ା ଧୋଉଥିବେ, ଚୁଡ଼ିଟାକୁ ଆପଣମାନେ ଏମିତିକି ଧୋଉଥିବେ, ଧୋଇଲା ବେଳେ ଚୁଡ଼ି ଯାକ ତ କଷ୍ଟଲି ଚୁଡ଼ି ଆଣିଥାନ୍ତି ନା, ସେ ସବୁ ଭାଙ୍ଗିଗଲେ ଭାରି ମନ ଦୁଃଖ ହୁଏ। ତେଣୁ ଆପଣ କ'ଣ କରନ୍ତୁ, ଯେତେବେଳେ ଆପଣମାନେ କପଡ଼ା ସଫା କରିବେ, ସେତେବେଳେ ଏଇଭଳି ଗୋଟେ ମୋଟା ରବର ବ୍ୟାଣ୍ଡ ନେଇଯିବେ, ତାକୁ ଭଲ ସେମିତି ସେଟିଂ କରିଦେବେ। ଆଉ ତଳେ ଲାଗିବନି। ଚୁଡ଼ିଟା ଯେଉଁ ତଳେ ଲାଗି ଭାଙ୍ଗି ଯାଉଥିଲା ନା, ଯେତେ ସଫା କରିବେ ଆପଣଙ୍କର ଦେଖିବେ ଟିକେ ବି ତଳେ ଲାଗିବନି କି ଆପଣ ଚୁଡ଼ି ଟିକେ ବି ଫାଟିବନି। ଆପଣଙ୍କୁ ବହୁତ ବଢ଼ିଆ ଟିପ୍ସଟା ଆପଣ ଦେଲି, ଆପଣ ନିହାତି ୟୁଜ୍ କରିବେ। କପଡ଼ା ଧୋଇଲା ବେଳେ ଆପଣମାନେ ରବର ବ୍ୟାଣ୍ଡ, ଏମିତି ମୋଟା ରବର ବ୍ୟାଣ୍ଡ ଦୁଇ ହାତରୁ ଦୁଇଟା ଲଗେଇ ଦେଇକି ଆପଣମାନେ ତାକୁ ୟୁଜ୍ କରନ୍ତୁ, କପଡ଼ା ସଫା କରନ୍ତୁ, ଦେଖିବେ ଆପଣଙ୍କର କିଛି ବି ଚୁଡ଼ି ଭାଙ୍ଗିବନି। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ଦେଖନ୍ତୁ, ଫ୍ରିଜ୍କୁ ଦେଖୁଛି। ଆପଣ ଦେଖନ୍ତୁ, ଫ୍ରିଜ୍ରେ କେତେ ସାରା ଜିନିଷ ଅଛି ଦେଖିପାରୁଥିବେ। ଏ ଜିନିଷ ରହିଲେ ବ୍ୟାଡ଼୍ ସ୍ମେଲ୍ ଆସେ। ତେଣୁ ଆପଣ କ'ଣ କରିବେ ନା, ଟିକେ ଗୋଟେ ଗିନାରେ ପାଉଡ଼ର ନେଇଯିବେ। ପାଉଡ଼ର ନେଇକି ତାପରେ କ'ଣ କରିବେ, ଟିକେ ପାଣି ଦେଇଦେବେ। ଦେଖନ୍ତୁ, ଥଣ୍ଡା ପାଣି ଦେଇଦେବେ। ଥଣ୍ଡା ପାଣି ଦେଇଦେବେ, ଭଲସେ ହାତରେ ତାକୁ ଫେଣ୍ଟି ଦେବେ ଏମିତିକି, ଯେମିତି ମୁଁ ଫେଣ୍ଟି ଦେଲି। ଫେଣ୍ଟି ସାରିଲା ପରେ କ'ଣ ହୁଏ ନା, ଆକୁ ଆପଣ ଫ୍ରିଜ୍ରେ ରଖିବା। ତେଣୁ ଫ୍ରିଜ୍ରେ ରଖିବା ପୂର୍ବରୁ ଯେତେ ସାରା ଜିନିଷ ଆପଣଙ୍କର ଥିଲା ନା, ତ ସେଗୁଡ଼ା ସବୁ ଖୋଲିଦେବେ। ଖୋଲି ସାରିଲା ପରେ ଆକୁ ଆପଣମାନେ 5 ମିନିଟ୍ ରଖିଦେବେ ସେଇ ଫ୍ରିଜରରେ। ଫ୍ରିଜର ନେଇ ଫ୍ରିଜ୍ରେ ରଖିଦେବେ, ପୁରା ମଝି ଥାକରେ ଆପଣମାନେ ରଖିଦେବେ। ଦେଖନ୍ତୁ, ମୁଁ ସବୁ ସାମାନ ବାହାର କରିଦେଇଛି। ତାପରେ ମୁଁ ଏଠି 5 ମିନିଟ୍ ପାଇଁ ଏଠି ରଖିଦେବି। ରଖି ସାରିଲା ପରେ ମୁଁ ତାପରେ ସେମାନେ ଆପଣ 5 ମିନିଟ୍ ପାଇଁ ଏଟାକୁ ତାପରେ ଡୋର୍ ବନ୍ଦ କରିଦେବେ। ତାପରେ ଆପଣମାନେ ଖୋଲିଦେବେ। ଖୋଲି ଦେଇକି ଆପଣମାନେ ଯେତେ ସାରା ଜିନିଷ ଅଛି ଆପଣ ରଖିଦିଅନ୍ତୁ। ଟିକେ ବ୍ୟାଡ଼୍ ସ୍ମେଲ୍ ଯେଉଁ ଥିବ ନା, ଦୂରେଇ ଯିବ। ଟ୍ରାଏ କରନ୍ତୁ, ଜାଣିପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ଏଠି ମୋର ଚାର୍ଜରକୁ ଦେଖୁଛି। ଆପଣ ତ ଚାର୍ଜର ସମସ୍ତେ ୟୁଜ୍ କରୁଛନ୍ତି ନା? ନୂଆ ଯେତେବେଳେ ଚାର୍ଜର ଆଣୁଛନ୍ତି, ଆପଣ କ'ଣ କରିବେ ନା, ଯେତେବେଳେ ଆପଣ ଓଳେଇକି ରଖୁଥିବେ ଏମିତି, ତାର ଓଳେଇକି କ'ଣ ହୁଏ ନା, ସେ ମୂଳ ପଟଟା ଛିଡ଼ିଯାଏ ଆଉ ଯାହାଫଳରେ ତାରଟା ଦେଖାଯାଏ। ଆପଣ ଫେର ନୂଆ କିଣି ଆଣନ୍ତି। କିନ୍ତୁ ଆପଣଙ୍କୁ କ'ଣ କରିବେ ନା, ଯେତେବେଳେ ନୂଆ ଆଣୁଛନ୍ତି ସେତେବେଳେ ଆପଣମାନେ ସେଇ ସାଇଡ଼୍ରେ ଆପଣମାନେ କ'ଣ କରିବେ ନା, ଏମିତି ବ୍ଲାକ୍ ଟେପ୍ ନେଇକି ତାକୁ ଭଲସେ ତାକୁ ଭଲକି ସେଟିଂ କରିଦିଅନ୍ତୁ। ଦେଖନ୍ତୁ, ଏଠି ଯେତେବେଳେ ପୁରା ଟାଇଟ୍ ହେଇକି ରହିବ ନା, ଆପଣଙ୍କର ସେ ଖସିବାର ନାହିଁ। ଆପଣ ତାକୁ ଏମିତି କରିକି ଆପଣମାନେ ରଖିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏଠି ରଖିଦେଲି। ଆପଣଙ୍କ ତାର ଆଉ ଛିଡ଼ିବନି, ଆପଣ ତାର ପୁରା ସେଭ୍ ହେଇକି ରହିବ। କେବଳ ଆପଣମାନେ ବ୍ଲାକ୍ ଟେପ୍ ଟିକେ ନେଇ ଆସିବେ। ଦେଖନ୍ତୁ, ମୋ ପାଖରେ ଟିକେ ବ୍ଲାକ୍ ଟେପ୍ ଥିଲା, ଆପଣଙ୍କର ରେଡ଼୍ ଟେପ୍ ହେଲେ ବି ଚଳିବ। ଯେକୌଣସି ଟେପ୍ ହେଲେ ଆପଣଙ୍କୁ ଏଇଟା ହେଉଛି ଲଗେଇଦେବେ ଏମିତିକି, ଯେମିତି ମୁଁ ଲଗେଇଦେଲି। ସାଙ୍ଗମାନେ, କେମିତି ଲାଗିଲା ଟିପ୍ସଟା? ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thanks for watching, thanks for lovely support. Bye, Jay Jagannath.